ଆଜିର ଏଇ ପ୍ରୋଗ୍ରାମ କନକ୍ଲେଭ ଶକ୍ତିମୟୀ ଓଡିଶା, ୟା ବିଷୟରେ କ'ଣ କହିବେ?
ମୁଁ ପ୍ରଥମେ ନ୍ୟୁଜ୍ 8ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଶକ୍ତିମୟୀ କନକ୍ଲେଭ 2023। ଇଏ ତ ନିଶ୍ଚିତ ଭାବରେ ଯେଉଁ ଅପକମିଂ ମହିଳାମାନେ ଅଛନ୍ତି ଆଗକୁ ଆସିବା ପାଇଁ, ଯେଉଁମାନେ ଚିନ୍ତା କରୁଛନ୍ତି ଯେ ପଲିସି ଡିସିସନ୍ ମେକିଂରେ ଭାଗ ନେବା ପାଇଁ, ଆଗକୁ ବଢ଼ିବା ପାଇଁ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ପ୍ରେରଣାଦାୟୀ ରହିବ। ଏବଂ ଯେଉଁମାନେ ଅଲରେଡ଼ି ସକ୍ସେସଫୁଲ୍ ହେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଅନେକ ମାତ୍ରାରେ ତାଙ୍କୁ ମଧ୍ୟ ଏନକରେଜ୍ କରିବ ଆଗକୁ ଆହୁରି କାମ କରିବା ପାଇଁ। ତେଣୁ ଯଦି ଆମେ ଦେଖିବା, ଯେଉଁମାନେ ଆଟେଣ୍ଡ କରିଛନ୍ତି ବା ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେଉଁମାନେ ଏ ପ୍ରୋଗ୍ରାମ ଦେଖିବେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ରହିବ ଯେ ମା ହେଉଛି ଶକ୍ତିର ଆଧାର, ଆଉ ସେଇ ଯେଉଁ ଭିତରେ ଥିବା ଶକ୍ତିକୁ ତାଙ୍କୁ ଟିକେ ଚିହ୍ନିବାକୁ ପଡ଼ିବ ଆଉ ତାକୁ ସୁଯୋଗ ଯେଉଁ ରହିଛି ସେ ସୁଯୋଗର ସାହାଯ୍ୟ ନେଇକି ଆଗକୁ ବଢ଼ିବାକୁ ପଡ଼ିବ।